ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ବାଲି ମାଫିଆମାନଙ୍କୁ ସଜାଡ଼ିବାରେ ବ୍ୟସ୍ତ ଗୁଣପୁର ତହସିଲଦାର। ଗୁଣପୁର ବଂଶଧାରା ନଦୀ ବାଲିପଠାରେ ସତେ ଯେମିତି ବାଲି ମାଫିଆମାନଙ୍କର ଚରାଭୂଇଁ ପାଲଟି ଯାଇଛି। ଏହି ବାଲି ଚୋରା ଚାଲାଣ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି ଗୁଣପୁରର ତହସିଲଦାର ଶରତ ଚନ୍ଦ୍ର ନାୟକ। ତହସିଲଦାରଙ୍କ ଆକ୍ସନ ମୁଡ଼ରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ବାଲି ମାଫିଆ। ଶରତ ଚନ୍ଦ୍ର ନାୟକ ଗୁଣପୁରର ତହସିଲରେ ଯୋଗଦେବାଠାରୁ ବାଲି ଚୋରାଚାଲାଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆସୁଛନ୍ତି। କାଲି ପୁଣି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶ୍ରୀ ନାୟକ ଅଚାନକ ଭାବେ ଚଢ଼ାଉ କରି ଛଅଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛନ୍ତି ଏବଂ ସେମାନଙ୍କଠାରୁ ୭୫୦୦୦ ଟଙ୍କା ଜରିମାନା ଆଦାୟ କରିଛନ୍ତି। ସୂଚନା ଅନୁଯାୟୀ, ପାଞ୍ଚୋଟି ଟ୍ରାକ୍ଟର ଠାରୁ ୧୨୦୦୦ ଟଙ୍କା ଲେଖାଏଁ ୬୦୦୦୦ ଟଙ୍କା ଏବଂ ଡମ୍ବସରାର ଏକ ଟ୍ରାକ୍ଟର ଠାରୁ ୧୫୦୦୦ ଟଙ୍କା, ଏପରି ୭୫୦୦୦ ଟଙ୍କାର ଜରିମାନା ଆଦାୟ କରିଛନ୍ତି। ଶ୍ରୀ ନାୟକ ବାରମ୍ବାର ଚଢ଼ାଉ ଜାରି ରଖି ଲକ୍ଷାଧିକ ଟଙ୍କାର ଜରିମାନା ଆଦାୟ କରୁଥିଲେ ମଧ୍ୟ ବାଲି ମାଫିଆମାନେ ବାଲି ଚାଲାଣ ବନ୍ଦ କରୁନାହାନ୍ତି। ରାତିରେ ଏପରି ବାଲି ଚାଲାଣ ହେଉଥିବାରୁ ଏହି ମାଫିଆମାନଙ୍କୁ ସାବାଡ଼ କରିବାକୁ ସମୟ ଲାଗିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଅମାନିଆମାନଙ୍କୁ ସାବାଡ଼ ନକରିବା ଯାଏଁ ଏପରି ଚଢ଼ାଉ ଜାରି ରଖିବ ବୋଲି ଏବଂ ଜରିମାନା ଆଦାୟ କରାଯିବ ବୋଲି ତହସିଲଦାର ଶ୍ରୀ ନାୟକ ସୂଚନା ଦେଇଛନ୍ତି। ତହସିଲଦାରଙ୍କ ଏପରି ଆକ୍ସନ ମୁଡକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ବିଭାଗ ତରଫରୁ କଠୋର ପଦକ୍ଷେପ ଗ୍ରହଣ କରି କିପରି ବାଲି ମାଫିଆମାନଙ୍କୁ ସାବାଡ଼ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।